Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 21କୁ ଦେଖିବା। ପାଠ ନମ୍ବର 21ରେ ଅଛି ଦେଖ, ତଥ୍ୟ ଉପସ୍ଥାପନା। ତଥ୍ୟ ଉପସ୍ଥାପନା। ପିଲାମାନେ, ଚତୁର୍ଥ ଶ୍ରେଣୀରେ ଆମେ ଲେଖଚିତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ତଥ୍ୟକୁ ଉପସ୍ଥାପନା କରିବା ଶିଖିଥିଲେ। ତାହେଲେ ଏଇ ତଥ୍ୟ ଉପସ୍ଥାପନା ବା ବିଭିନ୍ନ ପ୍ରକାର ତଥ୍ୟକୁ କିପରି ଆମେ ଉପସ୍ଥାପନା କରିପାରିବା ସହଜରେ ଓ କମ୍ ପରିଶ୍ରମରେ ଆମେ କିପରି ଉପସ୍ଥାପନା କରିପାରିବା, ସେହି ବିଷୟରେ ଆଜି ଆମେ ଜାଣିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ତୁମ ବିଦ୍ୟାଳୟ ମନ୍ତ୍ରିମଣ୍ଡଳର ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ମାନେ ଆମ ବିଦ୍ୟାଳୟ କ୍ୟାବିନେଟ ସଦସ୍ୟମାନେ ପ୍ରତ୍ୟେକ ବିଭାଗରେ କି କି କାମ ହେବ ତାର ଗୋଟିଏ ତାଲିକା ତିଆରି କରୁଥିଲେ। ପ୍ରତ୍ୟେକ ବିଭାଗ ସେମାନେ ତିଆରି କରିଥିବା ତାଲିକାକୁ ଶ୍ରେଣୀରେ ଟାଙ୍ଗିଦେଲେ। ଦେଖିବା ପିଲାଏ, ଏଇଟା ହେଉଛି ଗୋଟେ ସୂଚନା ଫର୍ଦ୍ଦ। ତାହେଲେ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ, ସ୍ୱାସ୍ଥ୍ୟ ଓ ପରିମଳ ବିଭାଗକୁ ତ ଆମେ ଦେଖିବା। ଦେଖ, ସ୍ୱାସ୍ଥ୍ୟ ଓ ପରିମଳ ବିଭାଗରେ ବିଭିନ୍ନ ପ୍ରକାର କାମ ଅଛି, ଯେପରି ନଖ ଦାନ୍ତ ସଫା କରି ରଖିବା, ବଗିଚା କାମ କରିବା, ସଫା ରଖିବା, ବିଦ୍ୟାଳୟ ହତା ସଫା ରଖିବା, କମ୍ପୋଷ୍ଟ ଖତ ତିଆରି କରିବା, ଶ୍ରେଣୀ ଝାଡ଼ୁ କରିବା, ଶ୍ରେଣୀରେ ମଇଳା କୁଣ୍ଡର ବ୍ୟବହାର କରିବା, ଡଷ୍ଟବିନ୍, ଯାହାକୁ ଡଷ୍ଟବିନ୍ କୁହାଯାଏ। ଏଇଟା ହେଉଛି ସ୍ୱାସ୍ଥ୍ୟ ଓ ପରିମଳ ବିଭାଗର କାର୍ଯ୍ୟ ଆମ ବିଦ୍ୟାଳୟରେ। ବୁଝିହେଲା ପିଲାଏ? ତାହେଲେ ଆମେ ଆଉ ଗୋଟିଏ କାର୍ଯ୍ୟକୁ ଦେଖିବା। ଏଇ ଯେମିତି ଖାଦ୍ୟ ଓ ବଗିଚା ବିଭାଗ। ଦେଖ, ଖାଦ୍ୟ ଓ ବଗିଚା ବିଭାଗରେ କ'ଣ ଅଛି? ଖାଦ୍ୟ ଓ ବଗିଚା ବିଭାଗରେ ଦେଖ, ମଧ୍ୟାହ୍ନ ଭୋଜନ ବେଳେ ଧାଡ଼ିରେ ବସାଇବା, ମଧ୍ୟାହ୍ନ ଭୋଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବଗିଚାରେ ଫୁଲ ଗଛ ଲଗାଇବା, ପ୍ରତ୍ୟେକ ଶ୍ରେଣୀରେ ପାନୀୟ ଜଳର ବ୍ୟବସ୍ଥା କରିବା, ଫୁଲ ଗଛର ଯତ୍ନ ନେବା। ଏଗୁଡ଼ିକ ହେଉଛି ଖାଦ୍ୟ ଓ ବଗିଚା ବିଭାଗର କାର୍ଯ୍ୟ। ତାହେଲେ ପିଲାମାନେ, ତାପରେ ଆମେ ଦେଖିବା ଆଉ ଗୋଟିଏ ପ୍ରକାର ବିଭାଗର କାର୍ଯ୍ୟ, ଶିକ୍ଷା ବିଭାଗ। ଶିକ୍ଷା ବିଭାଗରେ କ'ଣ ଥାଏ ପିଲାଏ? ଦେଖ, ଶିକ୍ଷା ବିଭାଗ ପିଲାଙ୍କ ଉପସ୍ଥାନ ନେବା, ଖାତା ସଂଗ୍ରହ କରିବା, ଖାତା ବାଣ୍ଟିବା, ଲାଇବ୍ରେରୀ ବହିକୁ ସଜାଡ଼ି ରଖିବା, ପିଲା କରିଥିବା ଚିତ୍ରକୁ ଶ୍ରେଣୀରେ ଟାଙ୍ଗିବା, ଶିକ୍ଷଣ ସାମଗ୍ରୀକୁ ସଜାଡ଼ି ରଖିବା, ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ହେଲା ପିଲାଏ? ତାହେଲେ ଏଇଟା ଗଲା ଶିକ୍ଷା ବିଭାଗ। ତାପରେ ଆମେ ଦେଖିବା କ୍ରୀଡ଼ା ଓ ସାଂସ୍କୃତିକ ବିଭାଗ। କ୍ରୀଡ଼ା ଓ ସାଂସ୍କୃତିକ ବିଭାଗକୁ ଆମେ ଦେଖିବା। ଦେଖ, କ୍ରୀଡ଼ା ଓ ସାଂସ୍କୃତିକ ବିଭାଗରେ କ'ଣ ଅଛି? ନାଚ ଗୀତ କାର୍ଯ୍ୟକ୍ରମ ଆୟୋଜନ କରିବା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିବା, ପ୍ରାର୍ଥନା ସଭା ପରିଚାଳନା କରିବା। ତାହେଲେ ପିଲାଏ, ଏଇଟା ଗଲା କ୍ରୀଡ଼ା ଓ ସଂସ୍କୃତି ବିଭାଗ। ତାପରେ ଆମେ ଦେଖିବା ମୀନା କ୍ୟାବିନେଟ୍। ମୀନା କ୍ୟାବିନେଟରେ କ'ଣ କାର୍ଯ୍ୟ ହୋଇଥାଏ ଆମେ ଦେଖିବା। ଦେଖ ପିଲା, ମୀନା କ୍ୟାବିନେଟରେ ଝିଅମାନଙ୍କୁ ଘରୁ ଡାକି ବିଦ୍ୟାଳୟକୁ ଆଣିବା, ଝିଅ ପିଲାମାନଙ୍କ ଦ୍ୱାରା ପତ୍ରିକା ତିଆରି କରିବା, ଝୋଟି ଆଙ୍କି ବିଦ୍ୟାଳୟକୁ ସଜେଇବା, ବିଶିଷ୍ଟ ମହିଳାଙ୍କ ଫଟୋ ସଂଗ୍ରହ କରିବା। ପିଲାମାନେ, ଏଇ ଯେଉଁ ସୂଚନା ଦିଆଯାଇଛି, ଏଇ ସୂଚନା ଦେଖିଲେ ଆମେ ଜାଣିପାରିବା ଯେ କେଉଁ ବିଭାଗର କାର୍ଯ୍ୟ କେଉଁଟା। ଦେଖିଲ ପିଲାଏ? ତାହେଲେ ଆମେ ଦେଖିବା ଏଇ ସୂଚନାକୁ ଦେଖି କେତେ ଗୁଡ଼ିଏ ପ୍ରଶ୍ନର ଆମେ ସମାଧାନ କରିବା। ଦେଖ ପିଲାଏ, ପୂର୍ବ ପୃଷ୍ଠାରେ ଦିଆଯାଇଥିବା ତାଲିକା ଗୁଡ଼ିକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ କେତୋଟି ବିଭାଗ ଅଛି, ସେଗୁଡ଼ିକ କ'ଣ କ'ଣ? ପିଲାମାନେ, ଆମେ ଯଦି ଦେଖିବା ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ କେତୋଟି ବିଭାଗ ଅଛି, ତାହେଲେ ଦେଖ, ସ୍ୱାସ୍ଥ୍ୟ ପରିମଳ 1, 2, 3, 4, 5ଟି ବିଭାଗ ଅଛି। ସେଗୁଡ଼ିକ ହେଲା ସ୍ୱାସ୍ଥ୍ୟ ପରିମଳ, ଖାଦ୍ୟ ବଗିଚା, ଶିକ୍ଷା ବିଭାଗ, କ୍ରୀଡ଼ା ଓ ସାଂସ୍କୃତିକ ଓ ମୀନା ବିଭାଗ ବା ମୀନା କ୍ୟାବିନେଟ୍। ଏଗୁଡ଼ିକ ତୁମେ ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରି ମଧ୍ୟ ଜାଣିପାରିବ। ତାହେଲେ ପିଲାଏ, ପ୍ରତ୍ୟେକ ବିଭାଗର କାର୍ଯ୍ୟ ସଂଖ୍ୟା ନିର୍ଣ୍ଣୟ କରିବା ଲାଗି ତୁମେ ଟାଲି ଚିହ୍ନ ବ୍ୟବହାର କରି ସାରଣୀ ପ୍ରସ୍ତୁତ କର। ବୁଝିହେଲା? ପ୍ରତ୍ୟେକ ବିଭାଗର କାର୍ଯ୍ୟ ଆମେ ଯଦି ଦେଖିବା କେଉଁ ବିଭାଗରେ କେତୋଟି କାର୍ଯ୍ୟ ଅଛି। ଦେଖ, ଏଠି ଆମେ ଯଦି ଗଣିବା, ଏଠି ଦେଖ 1, ଆମେ ଯଦି ଗଣିବା ପିଲାଏ ଆମେ ଜାଣିପାରିବା। ଦେଖ, 1, 2, 3, 4, 5, 6, ଏଠି 6ଟି କାର୍ଯ୍ୟ ଦିଆଯାଇଛି। ଏଠି 1, 2, 3, 4, 5, ଏଠି 5ଟି କାର୍ଯ୍ୟ ଦିଆଯାଇଛି। ଏଠି 1, 2, 3, 4, 5, 6, 7, ଏଠି ଦେଖ 7ଟି କାର୍ଯ୍ୟ ଅଛି। ହେଲା। ତାପରେ ଏଠି ଆମେ ଦେଖିବା କେତେ ଗୁଡ଼ିଏ କାର୍ଯ୍ୟ ଅଛି, ଆମେ ଦେଖିବା। ଏଠି ଦେଖ 3ଟି କାର୍ଯ୍ୟ ଅଛି, ଏଠି 3ଟି କାର୍ଯ୍ୟ ଅଛି, ଏଠି 1, 2, 3, 4, 4ଟି କାର୍ଯ୍ୟ ଅଛି। ବୁଝିହେଲା? ତାହେଲେ ଆମେ କ'ଣ କରିବା? ଟାଲି ଚିହ୍ନ ଦେଇ ଆମେ ଏଗୁଡ଼ିକର ସୂଚନା ଦେଇପାରିବା। ତାହେଲେ ପିଲାଏ, ଆମେ ଦେଖିବା କିପରି ଆମେ ଟାଲି ଚିହ୍ନ ଦେବା। ଦେଖ ପିଲାଏ, ଧରାଯାଉ ଆମେ ଲେଖିଦେବା ଯେ ଏଠାରେ ଆମେ ଲେଖିଦେବା ବିଦ୍ୟାଳୟର ବିଭାଗ ଓ କାର୍ଯ୍ୟ, ବିଦ୍ୟାଳୟ କ୍ୟାବିନେଟ୍। ହେଲା, ଏଠାରେ ହେଲା ବିଭାଗ, ଏଠାରେ ହେଲା କାର୍ଯ୍ୟ ସଂଖ୍ୟା।
ହେଲା, ତାପରେ ଆମେ ଏମିତି 5ଟି ବିଭାଗ କରିଦେବା। ହେଲା ପିଲା, ବିଭାଗ ହେଲା ସ୍ୱାସ୍ଥ୍ୟ ପରିମଳ, ସ୍ୱାସ୍ଥ୍ୟ ବିଭାଗ, ତାପରେ ଶିକ୍ଷା ବିଭାଗ, ତାପରେ ଖାଦ୍ୟ ବଗିଚା, ତାପରେ କ୍ରୀଡ଼ା, କ୍ରୀଡ଼ା ସଂସ୍କୃତି, ସାଂସ୍କୃତିକ ସଂସ୍କୃତି, ତାପରେ ମୀନା କ୍ୟାବିନେଟ। ହେଲା, ଆମେ ଦେଖିଲେ କେଉଁଠି କେତେ କାର୍ଯ୍ୟ ସଂଖ୍ୟା ଅଛି। ଏଇ କାର୍ଯ୍ୟ ସଂଖ୍ୟାକୁ ଆମେ ସଂଖ୍ୟାରେ ନ ଲେଖି ଏମିତି ଗାର ପକାଇବା। ବୁଝିହେଲା ପିଲା? ଦେଖ, 1 2 3 4 5 6, ଆମେ ଧର 6ଟି ଗାର ପକାଇବା କିମ୍ବା 6ଟି ବିନ୍ଦୁ ମଧ୍ୟ ଦେଇପାରିବା। ଧରାଯାଉ ଆମେ 6ଟି ବିନ୍ଦୁ ଦେଇଦେଲା, 1 2 3 4 5 6। ସ୍ୱାସ୍ଥ୍ୟ ବିଭାଗରେ 1 2 3 4 5 6, ଦେଖ 1 2 3 4 5 6 7, ଏଠି 7ଟି ବିନ୍ଦୁ ପକାଇବା। ଖାଦ୍ୟ ବଗିଚାରେ 1 2 3 4 5ଟି ଅଛି କାର୍ଯ୍ୟ। କ୍ରୀଡ଼ା ସଂସ୍କୃତିରେ 3ଟି କାର୍ଯ୍ୟ ଅଛି। ମୀନା କ୍ୟାବିନେଟରେ 4ଟି କାର୍ଯ୍ୟ ଅଛି। ଏହିପରି ଭାବରେ ଆମେ ଗୋଟେ ସୂଚନା ଫର୍ଦ୍ଦ ତିଆରି କରିପାରିବା। ହେଲା ପିଲା, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ପିଲାଏ, ଆମେ ପୁଣି ଆଗକୁ ଦେଖିବା। ତାପରେ କ'ଣ ଅଛି ଆମେ ଦେଖିବା। କେଉଁ ବିଭାଗର କେତୋଟି ତାଲିକା କରିବା କାର୍ଯ୍ୟ କରିବା ପାଇଁ ତାଲିକା କରିଛନ୍ତି ଆମେ ଜାଣିଲେ। କେଉଁ ବିଭାଗ ସବୁଠାରୁ ଅଧିକ ସଂଖ୍ୟକ କାର୍ଯ୍ୟର ତାଲିକା ଆମେ ଜାଣିପାରିବା। ପ୍ରତ୍ୟେକ ବିଭାଗରେ ଆଉ କେଉଁ କେଉଁ କାମ କରାଯାଇପାରିବ ତାର ମଧ୍ୟ ଆମେ ତାଲିକା ତିଆରି କରିପାରିବା। ତାହେଲେ ପିଲାଏ, ଆମେ ଆଉ ଗୋଟିଏ ସୂଚନା ଫର୍ଦ୍ଦକୁ ଦେଖିବା। ଦେଖ, ଏଇଠି ଗୋଟିଏ ଅଛି ସୂଚନା ଫର୍ଦ୍ଦ। ଶ୍ରେଣୀର ନାମ, ଉପସ୍ଥିତ ପିଲା ସଂଖ୍ୟା। ଯେପରି ପ୍ରଥମ ଶ୍ରେଣୀ 22, ଦ୍ୱିତୀୟ ଶ୍ରେଣୀ 18, ତୃତୀୟ ଶ୍ରେଣୀ 23, ଚତୁର୍ଥ ଶ୍ରେଣୀ 17, ପଞ୍ଚମ ଶ୍ରେଣୀ 14। ତାପରେ ଆମେ ମୋଟ ମଧ୍ୟ ମିଶାଇ ପାରିବା। ମୋଟକୁ ଯଦି ଆମେ ମିଶାଇ ଦେବା, 7 4 11 3 14 8 22 2 24 2 ଆସିଲା 1 1 2 2 4 1 5 2 7 2 9, ମୋଟ 94। ଏମିତି ଗୋଟିଏ ଛୋଟିଆ କାଗଜରେ ମଧ୍ୟ ଆମେ ବିଦ୍ୟାଳୟର ଉପସ୍ଥିତି ସଂଖ୍ୟା ଆମେ ଜଣାଇ ପାରିବା। ବୁଝିଗଲା ପିଲା? ତାହେଲେ ଆଜି ଦିନରେ ତୁମ ବିଦ୍ୟାଳୟରେ କେଉଁ ଶ୍ରେଣୀରେ କେତେ ଜଣ ପିଲା ଆସିଛନ୍ତି ତୁମେ ହିସାବ କରିପାରିବ। ଆଉ ଏହିପରି ଗୋଟିଏ ଛୋଟିଆ କାଗଜରେ ଏମିତି ଗାର ଦେଇ ତୁମେ ଗୋଟିଏ ସୂଚନା ତିଆରି କରିପାରିବ। ବୁଝିହେଲା? ତାପରେ ଦେଖ ପିଲା, ଆଉ ଗୋଟିଏ କାର୍ଯ୍ୟ ଦେଖ। ଆମେ ବିଦ୍ୟାଳୟରେ ଝିଅମାନଙ୍କୁ ପଚାରିବା କେଉଁ କାମ କାହାକୁ ଭଲ ଲାଗେ। ଆମେ ବିଭିନ୍ନ ପ୍ରକାର କାମର ଗୋଟିଏ ତାଲିକା କରିବା ଆଉ କେତେ ଜଣଙ୍କୁ ଭଲ ଲାଗେ ଆମେ ପଚାରି ଦେଖିବା। ଟିଭି ଦେଖିବା ଧରାଯାଉ 8 ଜଣ, କ୍ରିକେଟ ଖେଳିବା 17 ଜଣ, ଝୋଟି ପକାଇବା 7 ଜଣ, ଘର କାମ କରିବା 10 ଜଣ, ଜିନିଷପତ୍ର ସଜାଡ଼ିବା 14 ଜଣ, ଗୀତ ଶୁଣିବା 6 ଜଣଙ୍କୁ ଭଲ ଲାଗେ। ଏହିପରି ଗୋଟାଏ ତାଲିକା ଆମେ ତିଆରି କରିପାରିବା। ତାହେଲେ କେତେ ଜଣ ଝିଅଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଛି? ତାହେଲେ ପିଲାଏ, ଏଇ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମେ ମୋଟ କେତେ ଜଣ ଝିଅ ଆମକୁ ମିଶାଇବାକୁ ପଡ଼ିବ। 14 6 20, 10 30, 7 37, 44 54, 54 8 62। ମୋଟ ଦେଖ ହେଲେ ପିଲାଏ, ଏଠାରେ ଆମେ ଯଦି ମୋଟ ଲେଖିବା କେତେ ହେଲେ? 14 6 20, 10 30, 37, 37 ଆଉ 7 44 54 8 62, 62 ଜଣ ଛାତ୍ରୀ ଆମେ ପାଇଲେ। ହେଲା, ତାହେଲେ ଏଇ ଗୋଟିଏ ଛୋଟିଆ କାଗଜରୁ ଆମେ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବା। ଏହାକୁ କୁହାଯାଏ ତଥ୍ୟ ସଂଗ୍ରହ ବା ଇଂରାଜୀରେ ଡାଟା କଲେକ୍ସନ। ବୁଝିଗଲା ପିଲା? ଇଂରାଜୀରେ ଏହାକୁ ଡାଟା କଲେକ୍ସନ ବୋଲି କୁହାଯାଏ। TA data collection, COLLECTION, ଏହାକୁ ଇଂରାଜୀରେ ଡାଟା କଲେକ୍ସନ ବୋଲି କୁହାଯାଏ। ବୁଝିହେଲା ପିଲାଏ? ତାହେଲେ ଆମେ ଜାଣିଲେ କେତେ ଜଣ ଝିଅଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଛି, 62 ଜଣ। କେଉଁ କାମ କରିବାକୁ ଅଧିକ ସଂଖ୍ୟକ ଝିଅ ପସନ୍ଦ କରିଛନ୍ତି ପିଲାଏ, ଆମେ ଜାଣିପାରିବା। ଦେଖ, ଅଧିକ ସଂଖ୍ୟକ ଜିନିଷପତ୍ର କ୍ରିକେଟ ଖେଳିବା, ଆଉ ସବୁଠାରୁ କମ୍ ହେଲା ଗୀତ ଶୁଣିବା। ହେଲା, ଅଧିକ ସଂଖ୍ୟକ ଝିଅ କ୍ରିକେଟ ଖେଳିବା ଆଉ କମ୍ ହେଲେ ଗୀତ। ଏଇ ସାରଣୀରୁ ଆମେ ଏଇଗୁଡ଼ାକ ତଥ୍ୟ ଆମେ ଦେଖିଲେ ପାଇପାରିବା। ଆହୁରି ମଧ୍ୟ ତୁମେ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବ। ହେଲା ପିଲାଏ? ତାହେଲେ ତାପରେ ଆମେ ଦେଖିବା ଆଉ ଗୋଟେ ପ୍ରକାର ତଥ୍ୟ, ଡ୍ରାମା ସାରଣୀ। ବିଦ୍ୟାଳୟରେ ଡ୍ରାମା ଯଦି କରାହେବ, ପିଲାମାନଙ୍କର କିଏ କ'ଣ କରିବ ତା ପାଇଁ ଗୋଟେ ଆମେ ଏମିତି ଗୋଟେ ଟେବୁଲ ତିଆରି କରିବା। ଡ୍ରାମା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ। କିଏ ଅଭିନୟ କରିବ, କିଏ ବାଜା ବଜେଇବ, କିଏ ମଞ୍ଚ ପ୍ରସ୍ତୁତ କରିବ, କିଏ ପୋଷାକ ପତ୍ର ଯୋଗାଡ଼ କରିବ, କିଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ଏହିପରି ଗୋଟେ ଟେବୁଲ ତିଆରି କରି ପିଲାଙ୍କୁ ପଚାରି ପିଲା ସଂଖ୍ୟା ଆମେ ସ୍ଥିର କରିପାରିବା। ହେଲା ପିଲାଏ? ତାହେଲେ ଏହି ସାରଣୀକୁ ଦେଖି ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା। ଦେଖ, କେଉଁ କାର୍ଯ୍ୟ ପାଇଁ କେତେ ଜଣ ପିଲା ଦାୟିତ୍ୱ ନେଇଛନ୍ତି ଆମେ ଏଠିରୁ ଜାଣିପାରିବା। ମୋଟ କେତେ ଜଣ ପିଲା ଭିନ୍ନ ଭିନ୍ନ ଦାୟିତ୍ୱ ନେଇଛନ୍ତି, ଆମେ ପିଲାଙ୍କର ମୋଟ ଆମେ କରିପାରିବା। ମୋଟ କେତେ ଜଣ ପିଲା? 3 2 5 5 10 10 20 ଜଣ। ଦେଖ, ମୋଟ 20 ଜଣ ପିଲା ହେଲେ। ଅଧିକ ସଂଖ୍ୟକ ପିଲା କେଉଁ କାମ ପାଇଁ ଦାୟିତ୍ୱ ନେଇଛନ୍ତି? ଅଭିନୟ ପାଇଁ। କେଉଁ କାମ ପାଇଁ କମ୍ ସଂଖ୍ୟକ ପିଲା ଦାୟିତ୍ୱ ନେଇଛନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ହେଲା, ତାହେଲେ ଏହି ପ୍ରକାର ଟେବୁଲ ବା ଟେବୁଲେସନରୁ, ସାରଣୀରୁ ଆମେ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବା। ତାହେଲେ ଏହାକୁ ଯଦି ଆମେ ଲେଖଚିତ୍ର ସାହାଯ୍ୟରେ ପ୍ରକାଶ କରିବା, ଦେଖ ପିଲା, ଏଇଟା ଗୋଟେ ହେଲା ଲେଖଚିତ୍ର ବା ଗ୍ରାଫ, ଇଂରାଜୀରେ ଏହାକୁ ଗ୍ରାଫ କୁହାଯାଏ। ଏଇଟା ହେଉଛି ଲେଖଚିତ୍ର ବା ଗ୍ରାଫ, ଇଂରାଜୀରେ ଏହାକୁ GRAPH graph କୁହାଯାଏ ବା ଲେଖଚିତ୍ର।
ବୁଝିହେଲା? ତାହେଲେ ଦେଖ ପିଲା, ଏଠାରେ ଅଭିନୟ, ବାଜା ବଜାଇବା, ମଞ୍ଚ ପ୍ରସ୍ତୁତ କରିବା, ପୋଷାକ ପତ୍ର ଯୋଗାଡ଼ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ବୁଝିହେଲା ପିଲା? ଗ୍ରାଫ କାଗଜରେ ତୁମେମାନେ ଯଦି ଗ୍ରାଫ କାଗଜ ଦେଖିଥିବ, ତାହେଲେ ଦେଖିବ ଗ୍ରାଫ କାଗଜ ଠିକ ଏହିପରି ଥାଏ ପିଲାଏ। ଆମେ ଦେଖିବା ଗ୍ରାଫ କାଗଜକୁ ଟିକିଏ ଲକ୍ଷ୍ୟ କରିବା। ଦେଖ, ଏଇଟା ହେଲା ଗୋଟିଏ ଗ୍ରାଫ କାଗଜ। ଏମିତି ଗ୍ରାଫ କାଗଜରେ ଏମିତି ଛକ ଛକ ହୋଇଥାଏ। ଆମେ ଯେକୌଣସି ବିନ୍ଦୁରେ ଗୋଟିଏ ବିନ୍ଦୁ ନେଇପାରିବା। ଏଇ ବିନ୍ଦୁରୁ ଆମେ ଏକ୍ସ ୱାଇ ଦୁଇଟି ରେଖା ଅଙ୍କନ କରିବା। ବୁଝିହେଲା? ଧରାଯାଉ ଏଠୁ ଆମେ ଏଠିକି ଗୋଟିଏ ରେଖା ଅଙ୍କନ କରିବା, ଡାହାଣ ଆଡ଼କୁ ସିଧା ଆଉ ଉପରକୁ ସିଧା 90 ଡିଗ୍ରୀରେ ଗୋଟିଏ ରେଖା ଅଙ୍କନ କରିବା। ବୁଝିହେଲା? ଏଇ ଯେଉଁ ଗୋଟିଏ ଗୋଟିଏ ଘର ହେଲା, ଏଠି ଆମେ ବିନ୍ଦୁ ଦେଇପାରିବା। ବୁଝିହେଲା? ଏଠି ଗୋଟିଏ ଗୋଟିଏ ବିନ୍ଦୁ। ହେଲା ପିଲା, ଏଇଟାକୁ ଯଦି ଆମେ କ ନାମ ଦେବା, ଏଇଟାକୁ ଖ ନାମ ଦେବା, ଏଇଟାକୁ ଗ ନାମ ଦେବା। ହେଲା? ତାହେଲେ ଏଠି ଆମେ ଲେଖିପାରିବା, ତଳେ ଲେଖିଦେବା କ ଖ। କ ଖ ହେଉଛି କାର୍ଯ୍ୟର ନାମ, କାର୍ଯ୍ୟର ନାମ। ଆଉ କ ଗ ହେଉଛି ଛାତ୍ର ସଂଖ୍ୟା। ତାପରେ ଏଠି ଆମେ ଏମିତି ଚିହ୍ନ ଦେଇପାରିବା, 1 2 3 4 କି 5। ଏଇଟାକୁ 5, ଯଦି ଏଇଟା 10 ହେବ, ଏଇଟା 15, ଏଇଟା 20, ଏଇଟା 25। ଏଠି ମଧ୍ୟ ଛୋଟ ଛୋଟ ଗାର 5 5ଟି ରହିବ। ବୁଝିହେଲା ପିଲା? 1 2 3 4 5 ହେଲା। 1 2 3 4 5 6 7 8 9 10 11 12 13 14, ଏହିପରି ଭାବରେ ଯିବ। ତାହେଲେ ଧରାଯାଉ ଏଇଟା ଗୋଟେ ହେଲା କାର୍ଯ୍ୟ। ଗୋଟିଏ କାର୍ଯ୍ୟକୁ ଆମେ ସୂଚେଇବା। ଏଇଟା ଗୋଟେ ହେଲା କାର୍ଯ୍ୟ। ହଳଦିଆ ରଙ୍ଗରେ ଆମେ କ'ଣ କରିବା? ହଳଦିଆ ରଙ୍ଗର କାର୍ଯ୍ୟ ହେଉଛି ଧର ବଗିଚା କାମ। ବଗିଚା କାମ କେତେ ଜଣ ପିଲା କରନ୍ତି, ତାକୁ ଯଦି ଆମେ ସୂଚେଇବା ପିଲାଏ, ଧର 15 ଜଣ ପିଲା ବଗିଚା କାମ କରନ୍ତି। ତାହେଲେ ଏହିପରି ବଗିଚା କାମକୁ ଆମେ 15 ପର୍ଯ୍ୟନ୍ତ ରଙ୍ଗ କରିଦେବା। ହେଲା? ତାପରେ ଆସିଲା ଧର ଡ୍ରାମା। ଡ୍ରାମାକୁ ଆମେ ଅଲଗା ରଙ୍ଗ କରିବା। ଡ୍ରାମା ଧର 20 ଜଣ ପିଲା କରିବେ, ତାହେଲେ ଏଠାରୁ ଆମେ 20 ପର୍ଯ୍ୟନ୍ତ ରଙ୍ଗ କରିବା। ବୁଝିହେଲା? ଏଇ ଚିତ୍ର ଜଣେ ଦେଖିଲେ ଜାଣିପାରିବ ଯେ ଡ୍ରାମାରେ 20 ଜଣ ପିଲା ମିଶିଛନ୍ତି, ବଗିଚା କାମରେ 15 ଜଣ ପିଲା ମିଶିଛନ୍ତି। ହେଲା ପିଲାଏ? ଏହି ପ୍ରକାର ଚିତ୍ରକୁ ଗ୍ରାଫ କୁହାଯାଏ। ଗ୍ରାଫକୁ ଦେଖି ଆମେ ସହଜରେ ତଥ୍ୟ ପାଇପାରିଥାଉ। ବୁଝିହେଲା ପିଲାଏ?
ତାହେଲେ ଆମେ ଦେଖିବା, ଏଇଟା ଯେମିତି ଗୋଟାଏ ଗ୍ରାଫ ଅଛି। ଏଇ ଗ୍ରାଫକୁ ତୁମେ ଲକ୍ଷ୍ୟ କର ପିଲାଏ। ଏଇ ଗ୍ରାଫକୁ ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ଦେଖ, ଏଇ ଗ୍ରାଫକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅଭିନୟରେ 6 ଜଣ ପିଲା ଭାଗ ନେଇଛନ୍ତି, ବାଜା ବଜାଇବାରେ 4 ଜଣ ପିଲା ଭାଗ ନେଉଛନ୍ତି, ମଞ୍ଚ ପ୍ରସ୍ତୁତ କରିବା କାର୍ଯ୍ୟରେ 5 ଜଣ ପିଲା, ଦେଖ 5 ଜଣ ପିଲା, 3 ଜଣ ପିଲା ପୋଷାକ ପତ୍ର ଯୋଗଡ଼ା କରିବେ, ଆଉ ଶାନ୍ତି ଶୃଙ୍ଖଳା ପାଇଁ 2 ଜଣ। ଏଟା ସିଧା ଯଦି ଗ୍ରାଫ କାଗଜକୁ ଦେଖି ଆମେ ସହଜରେ ତଥ୍ୟ ପାଇପାରିବା। ବୁଝିହେଲା ପିଲାଏ? ତାହେଲେ ଏଇ ପ୍ରକାର ଲେଖଚିତ୍ର ତୁମେ ପ୍ରତିଦିନ ଖବରକାଗଜରେ ମଧ୍ୟ ଦେଖିବାକୁ ପାଇବ। ବୁଝିହେଲା ପିଲାଏ? ତାପରେ ଦେଖ ପିଲାଏ, ଆଉ ଗୋଟିଏ କାର୍ଯ୍ୟ। ଖାଦ୍ୟ ଓ ବଗିଚା ବିଭାଗର ସଦସ୍ୟମାନେ ବିଦ୍ୟାଳୟ ବଗିଚାରେ କେଉଁ ମାସରେ କେତୋଟି ଫୁଲ ଗଛ ଲଗାଇଥିଲେ ତାର ଗୋଟିଏ ତାଲିକା ଅଛି। ବୁଝିହେଲା? ଦେଖ, ଜୁଲାଇ ମାସରେ 40, ଅଗଷ୍ଟ ମାସରେ ଦେଖ 20ରୁ ଅଧିକ ଆଉ 30ରୁ ଏମିତି ଅଧା ଅଛି। ତାହେଲେ ଏଇଟା କେତେ ହେବ ପିଲାଏ? ଆମେ ଯଦି ଭାବିବା ଏଇଟା 25 ହେବ। ସେପ୍ଟେମ୍ବର ମାସରେ ଦେଖ 30, ଅକ୍ଟୋବର ମାସରେ 10। ଏହିପରି ଏଇ ସ୍ତମ୍ଭକୁ ଦେଖିଲେ ଆମେ ଜାଣିପାରିବା ଯେ କେଉଁ ମାସରେ କେତୋଟି ଗଛ ଲଗେଇଛନ୍ତି। ପିଲାଏ, ତାପରେ ଦେଖିବା ଆଉ ଗୋଟେ ଲେଖଚିତ୍ର ଆମେ ଦେଖିପାରିବା। ଦେଖ, ଫୁଲ ଗଛ ରୋପଣ ନାମକ ସ୍ତମ୍ଭ ଲେଖକୁ ମଧ୍ୟ ଆଉ ଏକ ଉପାୟରେ ତିଆରି କରାଯାଇପାରିବ। ଆଗରୁ ଆମେ ବାମରୁ ଡାହାଣକୁ ମାସ ସଂଖ୍ୟା ଦିଆଯାଉଥିଲା, ଆଉ ତଳୁ ଉପରକୁ ଫୁଲ ଗଛ ସଂଖ୍ୟା ଦିଆଯାଇଥିଲା। ଏଠାରେ କିନ୍ତୁ ଓଲଟା କରାଯାଇଛି। ଏଠାରେ ମଧ୍ୟ ଆମେ ଜାଣିପାରିବା ଜୁଲାଇ ମାସରେ 40, ଅଗଷ୍ଟ ମାସରେ ଦେଖ ଏଇଟା ସିଧା ଏଠିକୁ ପଡ଼ିବ। ଏଇଟା କେତେ ହେବ? 20 ଆଉ 30ର ମଝିରେ ଅଛି, ତାହେଲେ 25 ହେବ। ଏଇଟା 30, ଏଇଟା 10। ଏହିପରି ଭାବରେ ଆମେ ମଧ୍ୟ ବୁଝିପାରିବା। ହେଲା ପିଲାଏ? ତାହେଲେ ବିଭିନ୍ନ ପତ୍ରପତ୍ରିକା, ଖବରକାଗଜରେ ତୁମେ ଏହିପରି ଗ୍ରାଫ କାଗଜକୁ ଲକ୍ଷ୍ୟ କରିବ ଓ ବୁଝିବାକୁ ଚେଷ୍ଟା କରିବ। ହେଲା ପିଲାଏ? ତାହେଲେ ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଠିକ ଅଛି ପିଲାଏ? ତଥ୍ୟ ଉପସ୍ଥାପନା। ପିଲାମାନେ, ଏହିପରି ଭାବରେ ବିଭିନ୍ନ ପ୍ରକାର ତଥ୍ୟରୁ ଆମେ ସୂଚନା ପାଇପାରିବା। Thank you, children.